କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଏବେ ବି ଝାଡ଼ାବାନ୍ତି ବ୍ୟାପିଛି। ବହୁ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ଯେମିତି ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ସଚେତନ କରିବା ସହ କଠୋର ପଦକ୍ଷେପ ନେଇଛି। ଗାଁ ଗଣ୍ଡାରେ ବାହାଘର, ଶୁଦ୍ଧିଘର, ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛି। ସଂକ୍ରମିତ ଚାରିଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରିଛି। ନୂଆ ଦୋକନ୍ଦା ଗାଁରେ ବିଜୟ ବେହେରାଙ୍କ ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ଯେଉଁ ଭୋଜି ହେଉଥିଲା, ତାକୁ ବନ୍ଦ କରିଦିଆଯାଇଛି। ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି କରିବାକୁ ବ୍ୟବସ୍ଥା କରିଥିଲେ ବିଜୟ। ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ଈଶ୍ୱର ହରିଚନ୍ଦନ ପହଞ୍ଚି ବିଜୟକୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ବିବାହ ସମ୍ପନ୍ନ ହୋଇଛି, କିନ୍ତୁ ବିନା ଭୋଜିରେ। ସେପଟେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆଉ ନିଜେ ପୁରୀ ଜିଲ୍ଲାପାଳ।
ସେ ଇମିଡ଼ିଏଟ୍ ପ୍ଲାନ୍ ଆଉଟ୍ କରିବେ, ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜ୍ରେ ପ୍ରାୟ ହେଲାଣି। ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେ ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ, ତାପରେ ଆଲୋଚନା କରିଥିଲୁ। ଆମର ଅନୁରୋଧ କ୍ରମେ ମାନେ ନଦୀର ପାଣି ବି ବ୍ୟବହାର ନ କରିକି ଆମର ଟ୍ୟାଙ୍କର ପାଣି ବ୍ୟବହାର କରିଛନ୍ତି, ଆୱାରନେସ୍ ବି କରିଛନ୍ତି। ତ ଆଶା କରିବା ସମସ୍ତଙ୍କ ମିଳିତ ଉଦ୍ୟମରେ ଫର୍ଦର କେସେସ୍ ହେବନି। ତତ୍ସହିତ ଆମେ ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସଟେ ଦେବୁ।
କଣାସ ଝାଡ଼ାବାନ୍ତି ବ୍ୟାପିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି, ଝାଡ଼ାବାନ୍ତିକୁ 10 ଦିନ ବିତି ଯାଇଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ ପ୍ରତିନିଧି ପହଞ୍ଚୁ ନାହାନ୍ତି। ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ସହ ଅନେକ ଆକ୍ରାନ୍ତ ହେଲେଣି। ସବୁଠି ବିଶୁଦ୍ଧ ପିଇବା ପାଣି ପହଞ୍ଚି ପାରୁନି। ଆମ୍ବୁଲାନ୍ସ ବି ଲୋକଙ୍କୁ ଯୋଗାଇ ଦିଆଯାଇ ପାରୁନଥିବା ଉମା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗର ଟିମ୍ କଣାସ ପ୍ରଭାବିତ ଅଞ୍ଚଳରେ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଝାଡ଼ାବାନ୍ତି ନ ବ୍ୟାପିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଆମ୍ବୁଲାନ୍ସ ପହଞ୍ଚିବା କଥା, ଆମ୍ବୁଲାନ୍ସ ବି ଠିକରେ ପହଞ୍ଚୁନାହିଁ। ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି।
ଆପଣ ଦେଖନ୍ତୁ, ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି।